ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ ଆଜି ଆମେ ବନେଇବା ଏହି ଭେଜ୍ ବିରିୟାନୀଟିକୁ। ଆକୁ ଆପଣ ଯେକୌଣସି ବାରରେ ବନେଇକି ଖାଇପାରିବେ। ଚାଲନ୍ତୁ ଆମେ ଏଇ ଭେଜ୍ ବିରିୟାନୀଟିକୁ ବନେଇବା। ବିରିୟାନୀ ପାଇଁ ପ୍ରଥମେ ଗୋଟେ ତସଲାରେ ପାଣିକୁ ତତେଇ ଦେଇଛି। ସେଥିରେ ଆମେ ଜିରା ଦେଇଦେବା, ଟିକେ ଡାଲଚିନି, ଅଳେଇଚ ଦେଇଦେବା, ତେଜପତ୍ର ଦୁଇଟି ରଖିଛି ଦେଇଦେବା, ଲୁଣ ଦେଇଦେବା, ଟିକେ ରିଫାଇନ୍ ତେଲ ଦେଇଦେବା। ଭାତଟି ଗୋଟା ଗୋଟା ହେବା ପାଇଁ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଏଥିରେ ପ୍ୟାକେଟ୍ ବାଲା ବିରିୟାନୀ ଚାଉଳକୁ ମୁଁ ଧୋଇ କରି ରଖିଛି, ଆକୁ ଆମେ ଦେଇଦେବା। ଆକୁ ଚଲେଇ ଦେଇ ସିଝିବା ପାଇଁ ଢଙ୍କେଇ ଦେବା। ବେଶୀ ସିଝେଇବେ ନାହିଁ, ଗୋଟା ଗୋଟି ଥିବ, ଗୋଟା ଗୋଟା ଥିବ ଭାତଟି ସିଝେଇବେ। ଭାତଟି ଆମର ଏମିତି ଗୋଟା ଗୋଟା ଥିବ, ଆକୁ ଆମେ ପାଣି ବାହାର କରିଦେବା। 70ରୁ 80% ଭାବରେ ଆକୁ ଆମେ ସିଝେଇବା। ଏମିତି ଥିବ, ପାଣିଟାକୁ ବାହାର କରିଦେବା। ଭେଜ୍ ବିରିୟାନୀ ପାଇଁ ମୁଁ ଏଇସବୁ ପରିବା ଗୁଡ଼ିକ ନେଇଛି। ଆଳୁ, ଗାଜରକୁ ଏମିତି କାଟିକି ରଖିଛି, ଆଳୁକୁ କାଟିକି ରଖିଛି, କ୍ୟାପ୍ସିକମ୍କୁ ଏମିତି କାଟି କରି ରଖିଛି, ଫୁଲକୋବିକୁ ଏମିତି କାଟି କରି ରଖିଛି, ବିନ୍ସକୁ ଏମିତି କାଟି କରି ରଖିଛି, ମଟର ଚଣା ଏମିତି ରଖିଛି ଛଡ଼େଇକି। ପିଆଜ ନେଇଯିବା ବେଶୀ ଟିକିଏ କାଟି କରି। ପନିରକୁ ଏମିତି କାଟି କରି ରଖିଛି, ଟମାଟର ଏମିତି କାଟି କରି ରଖିଛି, ଅଦା ରସୁଣ ଏମିତି ଛେଚି କରି ରଖିଛି। ଲୁଣ ନେଇଯିବା, କଲର୍ ଲଙ୍କାଗୁଣ୍ଡ ନେଇଯିବା, ହଳଦୀ ନେଇଯିବା, ଗରମ ମସଲା ନେଇଯିବା, ଧଣିଆ ପତ୍ର ନେଇଯିବା, ପୋଦିନା ପତ୍ର ନେବା, ଦହି ନେଇଯିବା, ବିରିୟାନୀ ମସଲା ନେଇଯିବା, ତେଜପତ୍ର ନେଇଯିବା। ଏସବୁ ନେଇକି ଆମେ ଭେଜ୍ ବିରିୟାନୀଟି କରିବା। ପ୍ରଥମେ ଆମେ ପରିବା ଗୁଡ଼ିକୁ, ପନିର ଗୁଡ଼ିକୁ ଆମେ ଭଲ କରି ଭାଜି ଆଣିବା। ତେଲରେ ଭଲିକି ଛାଣିଦେବା। ପନିରକୁ ଏମିତି ଲାଲ କରିକି କାଢ଼ି ଆଣିଛି। ପରିବା ଗୁଡ଼ିକ ଏମିତି ଟିକେ ଲାଲ କରିକି ଭାଜି ଦେଇକି କାଢ଼ି ଆଣିବା। ଯେଉଁ କରେଇରେ ପରିବା ଆଉ ପନିରକୁ ଛାଣିଥିଲି, ସେଇ କରେଇରେ ପିଆଜକୁ ଭଲ ଭାବେ ଛାଣି କରି କାଢ଼ି ଆଣିବା। ଦେଖନ୍ତୁ, ପିଆଜଟି ଆମର ବ୍ରାଉନ୍ ହେଇ ଆସିଲାଣି। ଆମେ ଅଧା କାଢ଼ି ଆଣିବା ଆଉ ଅଧା ମସଲା କଷିଦେବା। ଅଧା ଏମିତି କାଢ଼ି ଆଣି ଆକୁ ଆମେ ଭାତ ଉପରେ ଦେବା। ଏମିତି ଟିକେ ପିଆଜକୁ ଆଡ଼େଇ ଦେଇ ସେଥିରେ ଆମେ ଏଇ ତେଜପତ୍ର ଦେଇଦେବା। ତାପରେ ପିଆଜକୁ ଦେଇଦେବା। ଅଦା ରସୁଣ ଯେଉଁ ଛେଚି କରି ରଖିଛି ତାକୁ ଦେଇଦେବା। ମସଲାଟିର ଅଦା ରସୁଣ ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ୟାକୁ କଷୁଥିବା। ଟିକେ ଟିକେ ପାଣି ଦେଇ ଦେଇ ଦେଖିବେ ମସଲାଟି ଯେମିତି ନ ଲାଗିଯିବ, ଭଲ ଭାବରେ ମସଲାଟିକୁ କଷିଦେବା। ମସଲାଟି ଭଲ ଭାବେ କଷି ହେଇଯାଇଛି, ସେଥିରେ ଆମେ ଟମାଟର ଦେଇଦେବା। ତ ଏଥିରେ ଅଲଗା ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା, କଲର୍ ଲଙ୍କା ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ଦେଇଦେବା, ଗରମ ମସଲାକୁ ଦେଇଦେବା। ମୁଁ ମାପରେ କାଢ଼ିକି ରଖିଥିଲି ହଳଦୀ ଆଉ ଗରମ ମସଲା। ତ ଏଥିରେ ଟମାଟୋଟି ବିଳିଗଲାଣି, ଆମେ ବିରିୟାନୀ ମସଲା ଦେଇଦେବା। ଦହି 2 ଚାମଚ ଦେଇଦେବା। ମସଲାଟି ଆମର ଗ୍ରେଭି ହେବ, 2-3 ଚାମଚ ଦେଇଦେବା। ଦହିଟି ଦେଲା ପରେ ସାଙ୍ଗେ ସାଙ୍ଗେ ଏମିତି ଚଲେଇ ଦେବେ, ଦେଖିବେ ଦହିଟି ଯେମିତି ନ ଫାଟିବ। ତ ଏଥିରେ ଭାଜିକି ରଖିଥିବା ପନିର ଦେଇଦେବା। ପରିବା ଗୁଡ଼ିକ ଯେଉଁ ଭାଜି କରି ରଖିଛି ତାକୁ ଦେଇଦେବା। ଆକୁ ଭଲ ଭାବେ ଗୋଳେଇ ଦେବା। ପରିବାଟି ଭାଜିଲା ବେଳେ ଆମର ଅଧା ସିଝି ଯାଇଛି, ତେଣୁ ଦମ୍ ଦେଲା ବେଳେ ଆକୁ ଆମେ 10-15 ମିନିଟ୍ ଘୋଡ଼େଇକି ରଖିବା। ମସଲାଟି ଗୋଳେଇ ଦେଇଛି, ଏଥିରେ ଆମେ ଭାତକୁ ଦେଇଦେବା ଏମିତି।
ତ ଏଥିରେ ମୁଁ ଭାତକୁ ଦେଇଦେଇଛି। ଏଥିରେ ଭାଜିକି ରଖିଥିବା ପିଆଜକୁ ଦେଇଦେବା। ଧଣିଆ ପତ୍ର ଦେଇଦେବା, ପୋଦିନା ପତ୍ର ଦେଇଦେବା। ଟିକେ ଫୁଡ଼୍ କଲର୍ ଦେଇଦେବା, କଲର୍ଟି ଆମର ଭଲ ଦେଖାଯିବ। ଆକୁ ଆମେ 10ରୁ 15 ମିନିଟ୍ ଟିକେ ଘୋଡ଼େଇକି ରଖିଦେବା ସିମ୍ରେ, ଗ୍ୟାସ୍ଟି ସିମ୍ କରିକି ରଖିଦେବା। 10 ମିନିଟ୍ ଆକୁ ଆମେ ଦମ୍ ଦେଇ ଦେଇଛୁ। ଏବେ ଆକୁ ଆମେ ଗୋଳେଇ ଦେବା। ଏମିତି ଧୀରେ ଧୀରେ କରିକି ଗୋଳେଇବେ, ଯେମିତି ଭାତ ଆମର ନ ଭାଙ୍ଗିଯିବ। ଦେଖନ୍ତୁ, କଲର୍ଟି ଆମର କେତେ ବଢ଼ିଆ ଦେଖାଗଲାଣି, କେତେ ସୁନ୍ଦର ଭାବରେ ଭେଜ୍ ବିରିୟାନୀଟି ଆମର ହେଇଛି। ଆକୁ ଆମେ ଏମିତି ଗୋଳେଇ କରି ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ବିରିୟାନୀଟିକୁ ମୁଁ ପ୍ଲେଟ୍କୁ କାଢ଼ି ଆଣିଛି। କେତେ ସୁନ୍ଦର ଭାବରେ ଆମର ଏହି ବିରିୟାନୀଟି ହେଇଛି। ଆକୁ ଆପଣ ଦହି ବୁନ୍ଦି ସାଙ୍ଗରେ ଖାଇପାରିବେ, ନହେଲେ ଦହି ରାଇତା ସାଙ୍ଗରେ ଏମିତି କରିକି ଖାଇପାରିବେ। ଆକୁ ଆପଣ ଯେକୌଣସି ବାରରେ ବି ଖାଇପାରିବେ। ଯଦି ଆପଣଙ୍କୁ ଆମ ଏହି ରେସିପିଟି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।